ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହେମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତା ଘେନି। ଏକାନ୍ତ ବିହାର ନିମନ୍ତେ ବନ କୁଟୀର ଗଲେ, ଘୋର ଅରଣ୍ୟ ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରନାଥ ଦାଉ ନ ହୁଏ ସମ୍ଭାଳି ଭାଇ, ତୁମ୍ଭେ କିଛି ସୁଦିଷ୍ଟ ଫଳମୂଳର ଆୟୋଜନ କର।
ଯଥା ଆଜ୍ଞା ଭାଇ।
ଦେବୀ ଜାନକୀ, ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସୁଦିଷ୍ଟ ଫଳମୂଳର ଆୟୋଜନ କରିବା ପାଇଁ।
ସ୍ୱାମୀ।
ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀ ବନର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ସ୍ୱାମୀ, ତାହେଲେ ଏଇ ସେ ପଞ୍ଚବଟୀ ବନ ନା?
ହଁ ପ୍ରିୟ, ଏ ହେଉଛି ପଞ୍ଚବଟୀ ବନ।
ତାହେଲେ ଚାଲ ସ୍ୱାମୀ, ଆମ ଏ ପଞ୍ଚବଟୀ ବନ ବୁଲିକି ଆସିବା ନାଥ।
ଚାଲ ପ୍ରିୟ। ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ଅତି, ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ ବିହରିବା ଆମ୍ଭେ ଭୁବନ ଗୋ, ଚାଲ ପଶିବା ବନ। ସୀତା ଘେନି ରଘୁପତି ବହନ ବନ ବୁଲିଣ ଦେଖାନ୍ତି ଗୋ ଶଶୀମୁଖୀ, ଦେଖ ସୂର୍ଯ୍ୟ ତେଜ ନାହିଁ ଏଥି ଗୋ ଶଶୀମୁଖୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ବୃକ୍ଷକୁ ଆଉଜି ଲତା ଗୋ ରାଜସୁତା। ଦେଖ ନା ଦେଖିପାରୁଛ। ଆଗୋ ଘନ କେଶିଆନା ଦେଖ ଫୁଟି ଅଛି ଏ ଚୁରିଆନା ଗୋ ଦିନସ୍ତନା, ଏ ତୋହର ମନ ଘେନା ଗୋ ଦିନସ୍ତନା। ଦେଖ ନା ଦେଖିପାରୁଛ। ଅପୂର୍ବ ବନ ସମ୍ଭାର ଦୁଃଖ ସୁଖ ଦିଏ ଅପାର ଗୋ ପ୍ରାଣ ଧନ, ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେ ନାଟଗର ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ ରାମାବର। ଦେଖ ରସ ଚୁମ୍ବାଇ ଭ୍ରମର ଗୋ ରାମାବର। ଦେଖ ନା ଦେଖିପାରୁଛ, ଦେଖିପାରୁଛ। ତହୁ ସୀତା କର ଧରି ଗହନ ବନବ ଲେଚା ପଧାରେ ସେ ତୋର ମନ, ବୋଲ